ତୁ କୁଆଡ଼େ ଯିବୁ?
ମେଳା।
ମେଳା ଯାଇ କ'ଣ କରିବୁ?
ଠାକୁର ଦେଖିବି।
ଯିବୁ।
କୋଉଠିକି ଯିବୁ?
ମେଳା।
କୁଆଡ଼େ ଯିବୁ?
ରଥଯାତ୍ରା।
ଦେଖୁଛି କିଏ ଜିତୁଛି ଆଗେ ଦେଖିବା। ଆଉ କୋଉଠି ଯିବୁ?
ମେଳା।
ମେଳାରେ କ'ଣ କରିବୁ?
ଠାକୁର ଦେଖିବୁ।
ତାପରେ?
ଆଉ କିଛି ଖେଳଣା କିଛି ଆସିବନି?
ଖେଳନା? ଠିକ।
ଆଁ?
ପାଟିରେ କହ, ଖେଳନା କିଛି ଆସିବନି ତ? ହଁ କି ନା?
ଆଉ ସେଠି କିଛି ଜିଦି କରିବନି ଆଣିବା ପାଇଁ?
ସେଠି ଜିଦି କରିବନି?
ଆଉ
ଆଉ କିଛି ଜିଦି କରିବନି, ଖାଲି ବୁଲିବ, ଆସିବ ଆଉ ଖାଇବ, ଏତିକି।
ଯାହା ଖାଇବାକୁ କହିବୁ।
ଯାହା କହିବୁ।
କଣ କରିବା?
ଯାହା କହିବୁ ଖାଇବ।
ଗୋଟେ ଘଣ୍ଟା।
ନମସ୍କାର, welcome to my mini vlog। ତ ଆପଣମାନେ ଏଠି ଦେଖିପାରୁଥିବେ, ରିଷିକୁ ଆଉ ସିନୁକୁ ଆମେ ଦୁଇ ଜଣ ମିଶିକି ମନା କରିଥିଲୁ କି କିଛି ଖେଳଣା ଆଣିବା ପାଇଁ କହିବୁନି।
ତୁ କହ। ଯିବୁ?
ରିଷିକି ମନା କଲା ପରେ ସିଏ ବୁଝି ଯାଇଥିଲା, କହିଲା କି ନାଇଁ, ମୁଁ ଖେଳଣା ଆଣିବିନି। ଆଉ ସିନୁର ରିଆକ୍ସନଟା ତ ଆପଣମାନେ ଲାଇଭ୍ ଦେଖିପାରୁଥିବେ ଆଉ।
ସେ ଯିବନି।
କାଇଁ କାନ୍ଦିଲୁ?
ଖେଳଣା ଆଣିବା ପାଇଁ ଏଥିପାଇଁ ମନା ହେଲା କି ସେମାନେ ଖେଳଣା ଆଣିଲେ 2 ଦିନ ଖେଳିବେ କି ଦିନ ଖେଳିବେ, ତାପରେ ଏଠି ସେଠି ଫୋପାଡ଼ିବେ, ନାହିଁ ତ ଭାଙ୍ଗିଦେବେ।
ପିଇ ପକେଇଲା
ତାପରେ ମୋବାଇଲ ଧରିକି ବସିକି ଦୁଇ ଜଣ ଯାକ ମାଡ଼ଗୋଳ ହେଇକି ଦେଖା ଦେଖି ହେବେ।
କଣ ପାଇଁ କାନ୍ଦୁଛୁ କହ? ବାବା ଉପରେ ଚଢନ୍ତି।
ଠିଆ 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 ହଉନୁ।
କାହିଁକି ରିଷି, କ'ଣ ପାଇଁ ସେ କାନ୍ଦୁଛି? କ'ଣ ପାଇଁ କାନ୍ଦୁଛି? କ'ଣ ପାଇଁ? ତୁ କିଣିବୁ ଖେଳଣା? ତାକୁ ସେଇଆ କହିଦେ, ଖେଳଣା ପାଇଁ କାନ୍ଦୁଛି ସେ।
ଚୁପ ହଉନୁ।
ଖେଳଣା ପାଇଁ।
ତ ସିନୁର ଏଠି କାନ୍ଦ ବୋବାଳି ସରିଲା ପରେ ଆମେ ବାହାରି ପଡ଼ିଥିଲୁ ଚାରିଜଣ ମିଶିକି ଲିଙ୍ଗରାଜ ମହାପ୍ରଭୁଙ୍କ ରଥ ଦେଖିବା ପାଇଁ। ଆମେ ଯେତେବେଳେ ବି ଯୁଆଡ଼େ ଏଇ ରାମ ମନ୍ଦିର ପଛ ରୋଡ଼ ବାଟେ ଦେଇକି ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ ଯାଉ, ତ ସିନୁର ସ୍କୁଲଟା ଏଇଠି ପଡ଼େ। ତ ସିଏ ଯେତେବେଳେ ଯାଏ, ସବୁବେଳେ କହିବ ମୋ ସ୍କୁଲଟା ଏଇଠି। ତ ଦେଖିପାରୁଥିବେ, ସେ ହାତ ବଢ଼େଇକି ଆପଣମାନଙ୍କୁ ଦେଖେଇଲେ।
ଦେଖନ୍ତୁ, ରକେଟ ଯାଉଛି।
ତ ଆପଣମାନେ ଏଠି ଦେଖିପାରୁଥିବେ, ଆମେ ଆସିକି ରଥଯାତ୍ରା ପାଖରେ ପହଞ୍ଚି ଯାଇଥିଲୁ ଆଉ ରଥ ଆସିକି ମାଉସୀ ମାଙ୍କ ମନ୍ଦିର ପାଖରେ ଥିଲା।
ଦେଖିଲୁ ରଥ, ଦେଖିଲୁ?
ଛୋଟ ଛୁଆମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି ସେଠି ପଡ଼ିଥିଲା ଆଉ ଛୁଆମାନେ ଗଲେ ତ ସେଠି ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ହେଇକି ଆସିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।